ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁ କେତେଜଣ ସ୍ୱାଧୀନତା ସଂଗ୍ରାମୀ ଦେଶ ମାତୃକା ପାଇଁ ବ୍ରିଟିଶ ଶାସନ ବିରୁଦ୍ଧରେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଥିଲେ ଅନ୍ୟତମ ପ୍ରତିଭା। ବୀରମାଟି ସମ୍ବଲପୁରରେ 1906 ମସିହାରେ ସେ ଜନ୍ମିତ ହୋଇଥିଲେ। ଆଜିର ଦିନରେ ସ୍ୱର୍ଗତ ମିଶ୍ର ବାଲ୍ୟକାଳରୁ ସ୍କୁଲ ବର୍ଜନ କରି ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସାମିଲ ହୋଇଥିଲେ। ଏପରିକି 17 ବର୍ଷ ସେ କାରାବରଣ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ କେନ୍ଦ୍ର ସରକାର ଦ୍ୱାରା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେବଳ ମାତ୍ର ଛୋଟିଆ ପ୍ରତିମୂର୍ତ୍ତିଟିଏ ପଣ୍ଡିତ ଲକ୍ଷ୍ମୀନାରାୟଣ ଛକ, ଗଙ୍ଗାଧର ବିଶ୍ୱବିଦ୍ୟାଳୟ ଛକ ଚର୍ଚ୍ଚ କୋଣରେ ଥିବାବେଳେ ତାହା ପୂର୍ଣ୍ଣ ମାତ୍ରାରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଆଜି ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ସାରା ଭାରତବର୍ଷରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପୂର୍ବକ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଥିବା ବେଳେ ସମ୍ବଲପୁର ସହରରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ଜିଲ୍ଲା ପ୍ରଶାସନ ଉପେକ୍ଷା କରୁଥିବା ପରିତାପର ବିଷୟ ବୋଲି ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଏଥିସହ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀଙ୍କୁ ଜିଲ୍ଲା ପ୍ରଶାସନ ଉଚିତ ସମ୍ମାନ ଦେଉ ବୋଲି ପାଣିଗ୍ରାହୀ ଦାବି କରିଛନ୍ତି।